ଆଜି ଆମ ସହିତ ଜାଗେ ଓଡ଼ିଶାରେ ସକାଳର ଅତିଥି ଅଛନ୍ତି ଆପଣମାନଙ୍କର ପ୍ରିୟ। ଆପଣମାନେ ତାଙ୍କୁ ଟେଲି ସିରିଏଲରେ ବି ଦେଖିଛନ୍ତି, ବଡ଼ ପରଦାରେ ବି ଦେଖିଛନ୍ତି। ତାଙ୍କର ବେଶୀ ପରିଚୟ ଦରକାର ନାହିଁ। ଆଉ ତାଙ୍କର ଗୋଟେ ସବୁଠୁ ଭଲ ପରିଚୟ ହେଉଛି ତାଙ୍କର ଗୋଟେ ମ୍ୟୁଜିକ୍ ଭିଡ଼ିଓ ଥିଲା ମହବ୍ବତ, ଯାହାକି ଅଧିକ ଭିଉଅର ତାର ରହିଛନ୍ତି। ବର୍ତ୍ତମାନ ସମୟରେ ଗୋଟେ ରେକର୍ଡ ସେଇଟା ଓଡ଼ିଆ ଆଲବମକୁ ଯଦି ଆମେ ଦେଖିବା ତାହେଲେ। ଆମ ସହିତ ଆଜିର ସକାଳ ଅତିଥି ରହିଛନ୍ତି ଜୟଜିତ। ଜୟଜିତ, ଜାଗେ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ବହୁତ ବଢ଼ିଆ ଲାଗିଲା ଆଉ ଆଶା କରୁଛି ଆଜି ସକାଳୁ ସକାଳୁ ଆମ ଅତିଥିମାନେ ବି ଆପଣଙ୍କୁ ଦେଖି ଖୁସି ହେଇଯାଇଥିବେ। ପ୍ରଥମେ ଟେଲି ଦୁନିଆ, ତାପରେ ବଡ଼ ପରଦା, ଯେଉଁ ସଫର କେମିତି ଥିଲା?
କଷ୍ଟକର ଥିଲା। ମେନ୍ ଜିନିଷ, ଗୋଟେ ଜିନିଷ ମୋତେ ମୁଣ୍ଡରେ ରଖିବା ପାଇଁ ଥିଲା କି main focus and patience, and I think focus, patience and luck, ଏଇଥିପାଇଁ ମୁଁ ଆଜି ଏଇଠି ଅଛି। That's it.
ତ ଟେଲିଭିଜନ ମାନେ ଟେଲି ସିରିଏଲରେ ଯେତେବେଳେ ଆପଣଙ୍କୁ ଗୋଟେ ଅଫର୍ ଆସିଲା, ତ ସେଇଟା କେମିତି ମିଳିଥିଲା ଆପଣଙ୍କୁ ଆଣ୍ଡ ତାର ଏକ୍ସପିରିଏନ୍ସ କେମିତି ଥିଲା?
That is a interesting story. ମୁଁ ବହୁତ ଟ୍ରାଏ କରିଥିଲି, ବହୁତ ଜାଗାରେ ଅଡ଼ିସନ୍ ଦେଇଛି, ବହୁତ ଜାଗାରେ ଫେଲିୟର ବି ହେଇଛି, but all of a sudden ମୁଁ ମାନେ ସେଇ ସମୟରେ ମୁଁ ପୁରା ହାରି ଯାଇଥିଲି, ଓକେ, ବୋଧେ କିଛି ହବାର ନାହିଁ। ମୁଁ ଅଲଗା କାମରେ ମୋର ଫୋକସ୍ କରୁଥିଲି, ବଟ୍ ଜିମିଂ ମୋର ଥିଲା, ଚାଲିଥିଲା। ସେ ଟାଇମ୍ରେ ମୋର ସିକ୍ସ ପ୍ୟାକ୍ ପୁରା ଥିଲା। ମୁଁ ବାସ୍ ଜିମ୍ରେ ମୋର ଟି ସାର୍ଟଟା ଟେକିକି ମୋର ସିକ୍ସ ପ୍ୟାକ୍ ଦେଖୁଥିଲି। ପଛରୁ ଜଣେ ଆସିଲେ, ଚ୍ୟାନେଲର ଜଣେ HOD। ସେ ମୋତେ ତାଙ୍କ କାର୍ଡ଼ ଦେଲେ, କହିଲେ, "Meet me in my office." ସେତେବେଳେ ମୁଁ ଜାଣି ବି ନଥିଲି ମୋତେ ହିରୋ କ୍ୟାରେକ୍ଟର ପାଇଁ ନିଆଯାଉଛି, କେଉଁ କ୍ୟାରେକ୍ଟର ମୁଁ ଜାଣିନି। ମୁଁ ସେଇଠି ଯାଇକି ଜାଣିଲି ଆଣ୍ଡ it was ସଡନଲି ହେଇଗଲା ଗୋଟେ।
ଖୁସି। ଆଚ୍ଛା, ଲୋକାଲ ଟୋକା ଲଭ୍ ଚୋଖା ମୁଭିରେ ଆପଣ ଅଛନ୍ତି, ବାବୁଶାନ ସେଥିରେ ଥିଲେ ଆଣ୍ଡ ଆପଣଙ୍କୁ ଗୋଟେ ଆଣ୍ଟି ହିରୋ ଭାବରେ ଆମେ ଦେଖିଛୁ ନେଗେଟିଭ ରୋଲରେ। ତ ମାନେ ଯେତେବେଳେ ସମସ୍ତେ ନର୍ମାଲି ଚାହାନ୍ତି ଯେ ଗୋଟେ ଟେଲିଭିଜନରୁ ଆପଣ ଆସିଛନ୍ତି, ଗୋଟେ ବଡ଼ ପରଦାରେ ଯେତେବେଳେ ଚାନ୍ସ ମିଳୁଛି, ସମସ୍ତେ ହିରୋ ହେବାକୁ ଚାହାନ୍ତି, ଭିଲେନ୍ ହେବାକୁ ସତ କଥା କେହି ଚାହାନ୍ତିନି। କିନ୍ତୁ ଆପଣ ଏ ରୋଲଟାକୁ କେମିତି ଆକ୍ସେପ୍ଟ କଲେ ଆଣ୍ଡ ବାବୁଶାନ ବି ରହିଛନ୍ତି, ତ ସେଇଟା କେମିତି କ'ଣ ହେଲା?
ଆକ୍ଚୁଆଲି ରାଦର ଦେନ୍ ପଜିଟିଭ୍ ମୋତେ ନେଗେଟିଭ୍ ପ୍ଲେ କରିବା ପାଇଁ ବହୁତ ବଢ଼ିଆ ଲାଗେ। ଆଣ୍ଡ ସିରିଏଲରେ ବି ସେମିତି ହେଲା, ଲାଇକ୍ ଯେତେବେଳେ ମୁଁ ଷ୍ଟାର୍ଟିଂରେ ପଜିଟିଭ୍ ଥିଲି, ହିରୋ ଥିଲି, but all of a sudden ମୋତେ 2 ମନ୍ଥସ୍ ପାଇଁ ଜଷ୍ଟ ଟେଷ୍ଟ କଲେ ନେଗେଟିଭ୍ କରିକି। ଆଣ୍ଡ ସେମାନଙ୍କ କହିବା କଥା my performance was really very good and ସେଥିରୁ ସିରିଏଲର TRP ବି ଉଠିଲା ଆଣ୍ଡ ଷ୍ଟୋରି ୱାଇଜ୍ ବି ବହୁତ ବଢ଼ିଆ ଥିଲା। Everything was fine and ମୁଁ ଏନ୍ଜୟ ବି କରୁଥିଲି। ସେଥିପାଇଁ ମୋତେ ଲାଗିଲା କି ମୁଭିରେ ବି ସେଇଟା ସେ ଜିନିଷ ପ୍ଲେ କରିବା ପାଇଁ ମୌକା ମିଳିବ।
ଏବେ ଗୋଟେ ଟ୍ରେଣ୍ଡ ହେଇଛି ଯେ ହିରୋ ଅପେକ୍ଷା ଯିଏ ଭିଲେନ୍ ମାନେ ଆଣ୍ଟି ହିରୋ, ସିଏ ହ୍ୟାଣ୍ଡସମ୍ ସବୁ ବେଶୀ ଆଣ୍ଡ ସେମାନେ ବେଶୀ ପପୁଲାର ହେଉଛନ୍ତି। ମାନେ ହିରୋକୁ ଲୋକ ଯେତିକି ଦେଖୁଛନ୍ତି, ଆଣ୍ଟି ହିରୋକୁ ବି ସେତିକି ଦେଖୁଛନ୍ତି ବା ସେତିକି ପସନ୍ଦ କରୁଛନ୍ତି। ତ ବର୍ତ୍ତମାନ ସେ ଟ୍ରେଣ୍ଡଟା ଓଡ଼ିଶାରେ ଷ୍ଟାର୍ଟ ହେଲାଣି କି?
ଷ୍ଟାର୍ଟ ଆଇଲ୍ ସେ ଭଲ ଭାବରେ ହେଇନି, ବଟ୍ I M sure କି ବହୁତ ଶୀଘ୍ର ହେଇଯିବ। କାହିଁକି
ତ ସେଇଟା ଆପଣଙ୍କ ଠାରୁ ହବ ଆପଣ ଭାବୁଛନ୍ତି?
ମୁଁ ଜାଣିନି ସେଇଟା, ଯଦି ଭଗବାନ ସେତିକି ମୋ ଉପରେ ସେତିକି ଆଶୀର୍ବାଦ ଥିବ ତ ନିଶ୍ଚୟ ହେବ।
କିନ୍ତୁ ଏତେ ହ୍ୟାଣ୍ଡସମ୍ ହିରୋ ଯଦି ଆଣ୍ଟି ହିରୋ ରୋଲ୍ କରିବେ, ତାହେଲେ କ'ଣ ହବ? ଝିଅମାନଙ୍କ ଇମ୍ପ୍ରେସନ ଖରାପ ହେଇଯିବ।
ଇମ୍ପ୍ରେସନ ତ ଖରାପ ହେବା କଥା ଛାଡ଼, ବଟ୍ ମୁଁ ନେଗେଟିଭ ଯେତେବେଳେ କରୁଥିଲି, ମୁଁ ବହୁତ ଗାଳି ଶୁଣିଛି। ସେଇଟା ଗାଳିଟା ଶୁଣିବା ଏକ୍ସପିରିଏନ୍ସ ଅଛି।
କ'ଣ ତାର ଗୋଟେ ଏକ୍ସପିରିଏନ୍ସ?
ମୁଁ ଗୋଟେ ଚଟକଣି ଗୋଟେ ଖାଇଥିଲି।
ବାପରେ, କିଏ?
ଗୋଟେ ମ୍ୟାରେଜ ରିସେପସନରେ। ସେ ଏତେ ରାଗିକି ଥିଲେ, ମୁଁ ମୋ ସ୍ତ୍ରୀକୁ ଟର୍ଚର କରୁଥିଲି ସିରିଏଲରେ। That time, ସେ ଟାଇମ୍ରେ ଗୋଟେ I was the center of attraction in that reception. ସେଇ ସମୟରେ ରାଗିକି ସେ ଜଣେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଆସିଥିଲେ, ମା ଇଏ ସିଦ୍ଧାର୍ଥ, ମୋ ସିରିଏଲ ମୋ ନାଁ ସିଦ୍ଧାର୍ଥ ଥିଲା। ସେ ଆସିଲେ, ଏଇ ପିଲାଟା ମାନିନୀକୁ ହଇରାଣ କରୁଛି କହି like that was like an award for me. ମୁଁ ଗୋଡ଼ ଛୁଇଁ ମୁଣ୍ଡିଆ ମାରିଥିଲି, ଆଉ କେବେ କରିବିନି film, ଭୁଲ ହେଇଗଲା ମୋର।
ଆପଣଙ୍କୁ ନେଗେଟିଭ ରୋଲ୍ ମିଳିଥିଲା, ଆଣ୍ଟି ହିରୋର ରୋଲ୍ ମିଳିଲା ଲୋକାଲ ଟୋକା ଲଭ୍ ଚୋଖାରେ। ପୁଣି ଦେନ୍ ଆପଣ ବାପା ତମେ ଭାରି ଦୁଷ୍ଟ, ଆଉ ଏବେ ରିସେଣ୍ଟଲି ଆପଣଙ୍କର ଆଗକୁ ଆସିବାକୁ ଯାଉଛି ମୁଭି କ୍ୱିନ୍, ଯୋଉଟାକି ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ। ମୁଁ ଆସିବି, ବର୍ଷାଙ୍କ ସହିତ ଆପଣଙ୍କର ଆକ୍ଟିଂ ଏକ୍ସପିରିଏନ୍ସ କେମିତି? କାରଣ ସେ ଗୋଟେ ଯାହା ବି ହେଲେ ଗୋଟେ ଇଣ୍ଡଷ୍ଟ୍ରିରେ ଏତେ ଦିନ ହେଲାଣି ରହିଲେଣି, ଗୋଟେ ଫେମସ୍ ସେତିକି। ତ ବର୍ଷାଙ୍କ ଅପୋଜିଟ୍ରେ ଯେତେବେଳେ ଆପଣଙ୍କୁ ନିଆଯିବ କୁହାଗଲା, କ'ଣ ଥିଲା ତାର reaction?
I was blank, I was blank. କ'ଣ ହେଇଗଲା? ମୁଁ ସାର୍ ମାନେ ରିସେଣ୍ଟଲି ହାଇଦ୍ରାବାଦରୁ ଫେରିଥିଲି। ମୁଁ 9 ମନ୍ଥସ୍ ହାଇଦ୍ରାବାଦରେ ଥିଲି।
ଆଚ୍ଛା, ଆପଣ ଟ୍ରେନିଂ?
ହଁ, ମୋର ଫାଇଟ୍ ଟ୍ରେନିଂ ମୋର 9 ମନ୍ଥସ୍ ସେଇଠି ଥିଲା। ଟ୍ରେନିଂ ସାରିକି ଫେରିଲା ପରେ, ଫେରିଲା ୱାନ୍ ମନ୍ଥ ପରେ ମୋତେ ଅଫର୍ଟା ଆସିଲା।
I was like really very surprised. Starting ଆମକୁ ଗୋଟେ ଅଫର୍ ମିଳିଲା ଲାଲଚନ୍ଦ ଜୁଏଲର୍ସର ଆଡ୍ ପାଇଁ। ହଁ, ସେ ଆଡ୍ରେ ଆମ ଯୋଡ଼ିକୁ ଲୋକ ମାନେ ସମସ୍ତେ ଏତେ ଆପ୍ରିସିଏଟ୍ କଲେ, ପ୍ରଡ୍ୟୁସର ଡିସାଇଡ୍ କଲେ କି ଆମ ଦି ଜଣଙ୍କୁ ମୁଭିରେ କାଷ୍ଟ କରିବା ପାଇଁ। That was a story behind it, and like ଗୋଟେ ପରେ ଗୋଟେ ସକ୍ସେସ୍ ହେଇ ଚାଲିଛି। I was really very happy.
ଆଚ୍ଛା, ଆଉ ଗୋଟେ ଟିକେ ପୂର୍ବକୁ ଯିବା। ମାନେ ଯେତେବେଳେ ହିରୋ ହେବା କଥା ଆପଣ ଭାବିଲେ, ନର୍ମାଲି କ'ଣ ହୁଏ ନା, ଫ୍ୟାମିଲିରେ ଦେଖନ୍ତୁ ସେତେ ସପୋର୍ଟ ମିଳେନି। ଆପଣ ବି ସେଇଟା ଜାଣିଥିବେ। ଫ୍ୟାମିଲିରେ ନା ମ ହିରୋ ଫିରୋ କ'ଣ ହବୁ, ଠିକ୍ ଅଛି କରେ, କିନ୍ତୁ ଆଉ ତା ସହିତ ବି କ'ଣ କର, ଏଇଟା ବି କହନ୍ତି ସମସ୍ତେ। ଆପଣଙ୍କ ଫ୍ୟାମିଲିରୁ କେତେ ସପୋର୍ଟ ମିଳିଛି?
ମୋ ଫ୍ୟାମିଲିରୁ ମୋତେ ବହୁତ ସପୋର୍ଟ ମିଳିଛି, ସ୍ପେଶାଲି ମୋ ମାଆଙ୍କଠୁ। Like she is very different. ମାନେ ପିଲାମାନେ ପତଳା ହେଇଗଲେ ମାଆଙ୍କ ମୁଣ୍ଡ ଟେନସନ୍ ହେଇଯାଏ ନା, ତୁ ଝଡ଼ିଗଲୁଣି କ'ଣ। ମାଆଙ୍କର ଓଲଟା, ମାନେ ସେ କହିବେ ତୁ ମୋଟା କ'ଣ ହେଇଗଲୁଣି, ତୋ ଗାଲ ଫାଲ କ'ଣ ଫୁଲିଗଲାଣି, ଜିମ୍ ଯାଇକି, ମାନେ ଏଇ ଟାଇପ୍ର। ଆଣ୍ଡ ହାଇଦ୍ରାବାଦ ବି ଯେଉଁ ଯିବାର ଥିଲା, that was very, ମାନେ ମୁଁ ସେ ଟାଇମ୍ରେ ବହୁତ କନଫ୍ୟୁଜ୍ ଥିଲି what to do, କାହିଁକି ନା ମୁଁ ସିରିଏଲ୍ ଇଣ୍ଡଷ୍ଟ୍ରିରେ ଥିଲି ସେତେବେଳେ, ଗୋଟିଏ ମୁଭି କରିଥିଲି। It was ବହୁତ ଟଫ୍ ଡିସିସନ୍ ସେଇଟା ଥିଲା, କାହିଁକି ନା ମୋ ପାଖରେ ଏଇଠି ଚାରିଟା ସିରିଏଲ୍ର ଅଫର୍ ଥିଲା। ଆଣ୍ଡ ମୋତେ ବନା ବନା ଲାଇକ୍ ଫେମ୍ ମିଳୁଥିଲା, ଜଷ୍ଟ ଗୋଟେ ହଁରେ ମୋତେ ଗୋଟେ ଫେମ୍ ମିଳିବ। ବଟ୍ ସବୁ କିଛି ଛାଡ଼ିକି ମୋତେ ହାଇଦ୍ରାବାଦ ଯିବାର ଥିଲା, just because it was my dream. ମୋତେ ଫାଇଟ୍ ଟ୍ରେନିଂ ନେବାର ଅଛି। ତ ମୁଁ ବହୁତ କନଫ୍ୟୁଜନରେ ଥିଲି। ସମସ୍ତେ କହୁଥିଲେ ଲାଇକ୍ କ'ଣ ହେବ କ'ଣ ନାହିଁ, you have no plans, ଆଗକୁ କିଛି ନାହିଁ, ତ ସବୁ ଛାଡ଼ିକି ଯାଉଛୁ, ବନା ବନାୟା ଫେମ୍। ସେଇ ସମୟରେ ବହୁତ ଟଫ୍ ଡିସିସନ୍ ଥିଲା। ମୋ ମା ମୋତେ ସେ ଟାଇମ୍ରେ ମୋତେ ହେଲ୍ପ କରିଥିଲେ, କହିଲେ ଏବେ ଛାଡ଼ିକି ଯିବୁନି, ଜୀବନ ସାରା ପସ୍ତେଇବୁ, ଲାଇଫ୍ ଲଙ୍ଗ ଗୋଟେ ଗିଲ୍ଟି ଫିଲିଂ ଗୋଟେ ରହିଯିବ, ଚାନ୍ସ ମିଳିଲା ଗଲିନି, ଯା ହାଇଦ୍ରାବାଦ।
ଆଚ୍ଛା, ଷ୍ଟ୍ରଗଲ୍ କଥା ଆମେ କଥା ହଉଥିଲେ, ଆପଣ ଯେମିତି କହୁଥିଲେ ଯେ ଗୋଟେ ଚାନ୍ସକୁ ଆପଣ ଅପେକ୍ଷା କରିକି ରହିଥିଲେ, ତ ସେମିତି କେବେ ହେଇଛି ଯେ ମାନେ କେତେ ଷ୍ଟ୍ରଗଲ୍ ଆପଣଙ୍କୁ କରିବାକୁ ପଡୁଛି, ଯାଇଛନ୍ତି, ସମସ୍ତେ କହିଲେ, ନା ତୁମେ ହିରୋ ବିରୋ ହେଇପାରିବନି, ଏମିତି କେବେ ଫେଜ୍ ସାମ୍ନା କରିଛନ୍ତି ଆପଣ?
ବହୁତ ଫେଜ୍ ସାମ୍ନା କରିଛି ମୁଁ। ଇନିସିଆଲି ଯେତେବେଳେ କରିୟର ଷ୍ଟାର୍ଟ କରିନଥିଲି, ସେତେବେଳେ ବହୁତ ରିଜେକ୍ସନ୍ ସହିଛି ମୁଁ ବହୁତ ଜାଗାରେ। ମୋତେ କହୁଥିଲେ ମୁଁ ଡାଇଲଗ୍ ମୁଁ ଠିକ୍ସେ, ମାନେ I two agri, ମୁଁ ସେତେବେଳେ ଡାଇଲଗ୍ ବି ଠିକ୍ସେ କହିପାରୁନଥିଲି, ବୁଝିପାରୁନଥିଲି କେଉଁ ଚରିତ୍ରଟା କ'ଣ ଡିମାଣ୍ଡ କରେ, କେଉଁ ଭଳିଆ ଏକ୍ସପ୍ରେସନ୍, କେଉଁ ଭଳିଆ ମୁଡ୍ ଡିମାଣ୍ଡ କରେ, ସେ ଜିନିଷ ଭାଗ ମାପ ବୁଝିପାରୁନଥିଲି। ସେଥିପାଇଁ ବହୁତ ଜାଗାରେ ରିଜେକ୍ସନ୍ ଫେସ୍ କରିଛି ମୁଁ। ଆଣ୍ଡ ଆଜ୍ I shed, ମୁଁ ଯେତେବେଳେ ପୁରା ଏକଦମ ସବୁ ଛାଡ଼ି ଦେଇକି, ହୋପ୍ ଛାଡ଼ି ଦେଇକି ବସିଥିଲି ଯେତେବେଳେ, ସେତେବେଳେ ମୋତେ ଗୋଟେ ଅଫର୍ ମିଳିଲା। ଆଣ୍ଡ ଅଫର୍ ମିଳି ସାରିଲା ପରେ ମୁଁ ପଜିଟିଭରେ ପରଫର୍ମ କରୁଥିଲି, ବଟ୍ ଷ୍ଟିଲ୍ ସମହାଉ ସମସ୍ତେ କେହି ହ୍ୟାପି ନଥିଲେ ମୋ ପରଫର୍ମାନ୍ସକୁ ନେଇକି। ନେଗେଟିଭରେ ବହୁତ ଖୁସି ହେଲେ। ମୋତେ କୁହନ୍ତି କି ନେଗେଟିଭରେ ତମ ଅଭିନୟଟା ଫିଟିଲା, ମାନେ ସେ ପଜିଟିଭରେ ଫିଟି ପାରୁନଥିଲା। ଆଣ୍ଡ ତାପରେ ସେଇ ସମୟରେ, ମାନେ ସେଇ ଟାଇମ୍, ସେଇ ପିରିୟଡ଼ଟା ମୋ ପାଇଁ ବହୁତ ଟେନସନ୍ ବାଲା ଥିଲା, କାହିଁକି ନା ସମସ୍ତେ କହୁଥିଲେ କି ହିରୋଟା ମେ ବି ଆମେ ଭୁଲ ଡିସିସନ୍ ନେଇଗଲୁ କି।
ହଁ, ମାନେ ଯେତେବେଳେ ସମସ୍ତେ କହୁଥିବେ ନା, ଗୋଟେ ନିଜକୁ ବି ଭାରି ଇଏ ଲାଗେ।
ଲାଇକ୍ ଟେନସନ୍ ବି ହୁଏ, କିଛି ବୁଝିବନି, ଆରେ କ'ଣ କରିବି ତା ପାଇଁ। ସିରିଏଲ ଚାଲିଥିଲା ସେଇ ଟାଇମ୍ରେ, ମାନେ ସେଇଭଳିଆ ପ୍ରୋବ୍ଲେମ୍ ଫେସ୍ କରିଛି। ତାପରେ ମୁଭି ପାଇଁ it's like ନେଗେଟିଭରେ ଲୋକମାନେ ଆକ୍ସେପ୍ଟ କରିସାରିଲା ପରେ, ମାନେ ଇଣ୍ଡଷ୍ଟ୍ରି ଲୋକ ବି ଆକ୍ସେପ୍ଟ କରିସାରିଲା ପରେ, ଗୋଟେ ହିରୋ ଭାବରେ ଆକ୍ସେପ୍ଟ କରିବା ବହୁତ କଷ୍ଟ ହେଇଯାଏ ଆଜିକା ମାନେ ଆମ ମୁଭିରେ ଯୋଉଟା ଚାଲିଛି।
ବର୍ତ୍ତମାନ ଡେଟ୍ରେ, ହଁ।
ତ ସେ ଥିଙ୍କିଙ୍ଗଟା, ସେ ଥଟ୍ଟା ତାଙ୍କର ଚେଞ୍ଜ କରିବା ପାଇଁ ମୋତେ ବହୁତ ସମୟ ଲାଗିଗଲା and ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଥିଲା।
ଆଚ୍ଛା, ବାପା ତମେ ଭାରି ଦୁଷ୍ଟ, ପ୍ରଦ୍ୟୁମ୍ନ ଲେଙ୍କା ଜଣେ ମାନେ ବର୍ଷିଆନ କଳାକାର, କ'ଣ କହିବେ, ଭେଟରାନ ଆକ୍ଟର ସେ ଦେଖିବାକୁ ଗଲେ। ତାଙ୍କ ଅପୋଜିଟ୍ରେ ଆପଣ ତାଙ୍କ ପୁଅ ରୋଲ୍ କରୁଥିଲେ, ତ ସେଇଟା କେମିତି କ'ଣ ଥିଲା? ଯେହେତୁ ଆପଣ ଯେବେ ଜାଣିଲେ ପ୍ରଦ୍ୟୁମ୍ନ ଲେଙ୍କା ଆପଣଙ୍କ ବାପା କ୍ୟାରେକ୍ଟର କରିବେ, ସେ ପୁରା ଆକ୍ଟିଂରେ ପୋକ ଥାନ୍ତି, ଯୋଉ କଥା ଆପଣ କହୁଥିଲେ ଯେ ଆପଣ ଶିଖୁଥିଲେ ସେଇ ଟାଇମ୍ରେ, ତ ତାର ସୁଟିଂ ସେଟ୍ର କ'ଣ ଏକ୍ସପିରିଏନ୍ସ ରହିଛି?
ଭେରି ଡେଡିକେଟେଡ୍, ଭେରି ଡେଡିକେଟେଡ୍। ସୁଟିଂ ସେଟ୍ର ଏକ୍ସପିରିଏନ୍ସ ହେଉଛି, ପ୍ରଦ୍ୟୁମ୍ନ ସାର୍ଙ୍କୁ ଆପଣ ଯେଉଁ କହିଲେ ଆପଣଙ୍କ ବାପାଙ୍କ କ୍ୟାରେକ୍ଟର କରୁଛନ୍ତି, he is like my father. ମାନେ ମୋତେ ସେ ଆକ୍ଚୁଆଲି ତାଙ୍କର ମୋର ବହୁତ ଆଗରୁ ରିଲେସନ୍ ଅଛି, ଫ୍ୟାମିଲି ରିଲେସନ୍ ତାଙ୍କ ସହିତ। ମୁଁ ତାଙ୍କୁ ଗୋଟେ ବାପାଙ୍କ ଭଳିଆ ହିଁ ଦେଖେ। ତ କ୍ୟାରେକ୍ଟର ବି ସେୟା ମିଳିଲା।
ତ କମ୍ଫର୍ଟେବଲ ଥିଲେ ଆପଣ।
ଆଣ୍ଡ ଆଉ ଗୋଟେ ଜିନିଷ ହେଉଛି, କ୍ୟାରେକ୍ଟର ଏକଦମ ଦୁଷ୍ଟ ବଦମାସ ଛୁଆ ପୁରା। ହେଲା।
ସେଇଟା କେମିତି ଗଲେ? ସେଇଟା ପ୍ରାଙ୍କ? ଆଚ୍ଛା।
ହେଇଗଲା।
ଦୁଷ୍ଟ ବଦମାସର କଥା।
What I am, ମୋତେ ସେଇ ଚରିତ୍ରଟା ମିଳିଲା, ତ ଆଉ କିଛି ଟେନସନ୍ ହେଲାନି। ତ ବାପାଙ୍କୁ ଗୋଟେ ଗାଳି ଶୁଣିବାର ଅଛି, ବହୁତ ଗାଳି ଶୁଣିଛି, ସେଇଟା ବି ଶୁଣିଦେବା।
ତ ଆପଣ ଦୁଷ୍ଟ ଥିଲେ, ତାମାନେ ଜୟଜିତ ଦୁଷ୍ଟ ଥିଲେ, ସେ କଥା କହୁଛନ୍ତି। ଆପଣ ଛୁଆଦିନେ ବହୁତ ଦୁଷ୍ଟ ଥିଲେ?
ଛୁଆଦିନେ ବି, ଏବେ ବି।
ଏବେ ବି, ଓକେ। ଆଉ ଗୋଟେ ଜିନିଷ ହେଲା, ଆପଣ ଜର୍ଣ୍ଣାଲିଜିମ୍ ପାଇଁ ମାନେ ଭାବିଥିଲେ ମୁଁ ଜର୍ଣ୍ଣାଲିଜିମ୍ କରିବି, କିନ୍ତୁ
ସେଇଟା ମୋ ବାପାଙ୍କର ଇଚ୍ଛା ଥିଲା।
କିନ୍ତୁ ଆପଣ ଇଭେନ୍ ଏଣ୍ଟ୍ରାନ୍ସ ବି ଦେଇଥିଲେ, ସେଥିରେ ମାନେ କ୍ୱାଲିଫାଇ ବି କରିଥିଲେ। କିନ୍ତୁ କାହିଁକି ଆପଣ ଆସିଲେନି ଗୋଟେ ଇଣ୍ଡଷ୍ଟ୍ରିକୁ? ଆମ ଇଣ୍ଡଷ୍ଟ୍ରିକୁ ଆସିଥାନ୍ତେ, କେତେ ଭଲ ହେଇଥାନ୍ତା।
ହଁ, ମେ ବି ମୁଁ ଆଜି ସେଇ ଜାଗାରେ ବସିକି ଇଣ୍ଟରଭ୍ୟୁ ନେଇଥାନ୍ତି।
କାହିଁକି, ମାନେ ହଠାତ୍ କାହିଁ ଚେଞ୍ଜ କଲେ? ନା ବାପା କହିଲେ ବୋଲି ଆପଣ ଏକ୍ଜାମ ଦେଇଥିଲେ?
ମୁଁ ଆଗେ ଯେମିତିକି I was very confused ସେ ସମୟରେ। ମୁଁ ଯେତେବେଳେ +2 ସରିଲା ପରେ ସାଙ୍ଗମାନଙ୍କ ସାଙ୍ଗରେ ଇଞ୍ଜିନିୟରିଂ କରିବା ପାଇଁ ଗଲି ଏଣ୍ଟ୍ରାନ୍ସ, ଜଷ୍ଟ because କିଛି ନାହିଁ, ଜଷ୍ଟ because ସେମାନେ ଯାଉଛନ୍ତି। ଗଲି, ଏଣ୍ଟ୍ରାନ୍ସ ଦେଲି, ମୁଡ୍ ଚେଞ୍ଜ ହେଇଗଲା। ସେ ସମୟରେ ମଡେଲିଂ ବି କରୁଥିଲି ମୁଁ। ତାପରେ ଜର୍ଣ୍ଣାଲିଜିମ୍ ପାଇଁ ତାପରେ ଏଣ୍ଟ୍ରାନ୍ସ ଦେଲି, ପୁଣି ମୁଡ୍ ଚେଞ୍ଜ ହେଇଗଲା। କ୍ୱାଲିଫାଏ ହେଲା ପରେ ମୁଡ୍ ଚେଞ୍ଜ ହେଇଗଲା। ଆଣ୍ଡ ସେ ଯୋଉ ମଡେଲିଂ କରିଥିଲି, ମଡେଲିଂରୁ ହିଁ ଆସ୍ତେ ଆସ୍ତେ ଆକ୍ଟିଂର ଭୂତ ଚଢ଼ିଲା।
ଆକ୍ଟିଂକୁ ମାନେ ଇଏ ହେଲା। ଆଉ ଗୋଟେ ଜିନିଷ ରହିଲା ଯେ ବର୍ତ୍ତମାନ ଆପଣ ଯେମିତି କହୁଥିଲେ ଯେ ଗୋଟେ ଆପଣଙ୍କୁ ଏକ୍ସପେରିମେଣ୍ଟ କରିବାକୁ ଭଲ ଲାଗେ, ନୂଆ ନୂଆ କ୍ୟାରେକ୍ଟର କରିବା ଭଲ ଲାଗେ, ତ ଆପଣଙ୍କର ଗୋଟେ ଡ୍ରିମ୍ ରୋଲ୍ କୋଉଟା ରହିଛି ଯେ ମୁଁ ଏଇ କ୍ୟାରେକ୍ଟରଟା କରିବି ଆଉ ମାନେ ଗୋଟେ ଇଣ୍ଡଷ୍ଟ୍ରିରେ ଗୋଟେ ଯୋଉ କହନ୍ତିନି ଗୋଟେ ନାଁ ପାଇବି, ନାଁ ଅଛି ଅଲରେଡ଼ି, ମୁଁ ଇଏ କହୁନି, କିନ୍ତୁ ଗୋଟେ ଯୋଉ କହନ୍ତିନି ବାଛି ହେଇଯିବ, ଆରେ ଜୟଜିତର ଏଇ ଆକ୍ଟିଂଟା ବହୁତ ବଢ଼ିଆ ହେଇଛି, ତ ସେମିତି ଗୋଟେ ଡ୍ରିମ୍ ରୋଲ୍ କୋଉଟା ଆପଣଙ୍କର ରହିଛି?
ମୋର ଡ୍ରିମ୍ ରୋଲ୍ ନାହିଁ, ମୋତେ ଗୋଟେ ସମସ୍ତେ ମୋତେ କୁହନ୍ତି କି ମୁଁ ରୋମାନ୍ସରେ ଆଗରୁ ବହୁତ ୱିକ୍ ଥିଲି। ମୋତେ ସେଇଟା ଚେଞ୍ଜ କରିବାର ଅଛି। ଲୋକମାନଙ୍କ ଥଟ୍ଟା ଚେଞ୍ଜ କରିବାର ଅଛି। ବହୁତ ଲୋକଙ୍କର
ମାନେ ଆପଣ ଥିଲି ମାନେ କ'ଣ? ମାନେ ଆପଣ ଆଗରୁ ରୋମାନ୍ସରେ ୱିକ୍ ଥିଲେ ମାନେ କ'ଣ?
ବହୁତ weak ଥିଲି।
ଆଚ୍ଛା, ତାମାନେ ଏବେ ଆପଣ ଠିକ ହେଇଗଲେଣି?
ନାଇଁ, ଆହୁରି ବହୁତ ଠିକ୍ କରିବାର ଅଛି। ମୋତେ ରୋମାଣ୍ଟିକ୍ କ୍ୟାରେକ୍ଟର କରିବାର ଅଛି।
ରୋମାଣ୍ଟିକ କ୍ୟାରେକ୍ଟର କରିବାର ଅଛି, ସେଇଟା ଯୋଉଟା କି ମାନେ ସମସ୍ତଙ୍କର ଗୋଟେ ଥାଏ। ଆଚ୍ଛା, ମହବ୍ବତ ଯୋଉ ଆପଣଙ୍କର ଆଲବମ୍, ସେଇଟା ସବୁଠୁ ଅଧିକ ଭ୍ୟୁଅର, ମାନେ ଓଡ଼ିଆ ଆଲବମରେ କହିବାକୁ ଗଲେ ସେଇଟା ଗୋଟେ ରେକର୍ଡ। ତ ମାନେ ଯେବେ ସେଇଟା ଜାଣିଲେ, ସେ ଆଲବମଟା କଲାବେଳେ ଗୋଟେ ସେମିତି ଲାଗୁଥିଲା କି ନାଇଁ, ଏଇଟା ଲୋକଙ୍କୁ ଏତେ ପସନ୍ଦ ଆସିବ? ଏବେ ତ ବଢ଼ିଆ ବଢ଼ିଆ ଆଲବମ୍ ସବୁ ବନା ହଉଛି, but
ମୁଁ ଇନିସିଆଲି ଆଗେ ଅଡ଼ିଓ ଦେଖେ ମ୍ୟୁଜିକଟା, ମୋତେ ମ୍ୟୁଜିକଟା ବହୁତ ବଢ଼ିଆ ଲାଗିଲା ତାର। It was very touchy and hats off. ସେ ମ୍ୟୁଜିକ୍ ପାଇଁ ହିଁ ଆଜି ଯାଏଁ ମୁଁ କହିବି ସେଇଟା ଆଜି ଯାଏଁ ଗୋଟେ ବହୁତ ବଡ଼ ହିଟ୍ ହେଇକି ଅଛି। ଆଣ୍ଡ ଷ୍ଟାର୍ଟିଂରେ ମୁଁ ଏକ୍ସପେକ୍ଟ କରିଥିଲି ଆଟଲିଷ୍ଟ 3-4 ମିଲିୟନ୍ ଆସିଯାଉ, ଇଜ୍ଜତ ବଞ୍ଚିଯିବ ମୋର ଖାଲି। ବଟ୍ I didn't କେବେ ବି ଏକ୍ସପେକ୍ଟ କରିନଥିଲି 28 ମିଲିୟନ୍ ଭ୍ୟୁଜ୍ ହବ। ମାନେ it is a record now.
ଆଚ୍ଛା, ନାଇଁ, ସେଇଟା ତ ଗୋଟେ ଭଲ କଥା। ଆଉ ଗୋଟେ ଜିନିଷ ରହିଛି ଯେ ଆପଣ ଯୋଉ କଥା କହିଲେ, ଆପଣ ଗୋଟେ ଡ୍ରିମ୍ ରୋଲ୍ ରହିଛି ରୋମାଣ୍ଟିକ୍ ହିରୋ ହେବେ ବୋଲି, ତ ରୋମାନ୍ସରେ ଆପଣ ୱିକ୍ ବୋଲି କହୁଥିଲେ, କିନ୍ତୁ ମହବ୍ବତ ଯୋଉ ଆଲବମ୍, ଅବଭିୟସଲି ସେଟା ତ ମାନେ ରୋମାନ୍ସକୁ ନେଇକି ନା, ତ ସେଇଥିରେ କେମିତି କ'ଣ ହେଲା?
It was like ଗୋଟେ ଜିନିଷ ହେଉଛି କମ୍ଫର୍ଟ ଜୋନ୍ ଗୋଟେ ଥାଏ। ଯେତେବେଳେ ଆପଣ ନିଜ କୋ ଆର୍ଟିଷ୍ଟ ସହିତ କମ୍ଫର୍ଟେବଲ୍ ହେଇନାହାନ୍ତି, ସେତେବେଳେ ଯାଏଁ I think, ମାନେ ଅନ୍ୟ ଆର୍ଟିଷ୍ଟଙ୍କ କଥା I don't know, but I feel that ସେତେବେଳେ ଯାଏଁ ରୋମାନ୍ସ ହବନି। ଇଟ୍ସ ବହୁତ ସଫ୍ଟ ଜିନିଷଟା ଆଣ୍ଡ ବହୁତ ଗୋଟେ କୋଅର୍ଡିନେସନ୍ ଗୋଟେ ଦରକାର ସେ ଭଳିଆ। ସେଇଟା ହେଲା I think ବହୁତ ବଢ଼ିଆରେ ହବ। ଯୋଉଟା କି ମହବ୍ବତରେ ହେଲା।
ଆଚ୍ଛା, ତା ମାନେ ଆପଣ କହୁଛନ୍ତି ଆଜି ଯାଏ ଆପଣଙ୍କୁ ସେମିତି କେହି ମିଳିନାହାନ୍ତି, ସେଇଥିପାଇଁ ହେଇପାରୁନି।
ଡିପେଣ୍ଡସ୍ ମାନେ।
ଆଚ୍ଛା, କ୍ୱିନ୍ ମୁଭି ଯାହାକି ଆପଣ ତ କିଛି ରିଭିଲ୍ କରିବାକୁ ଚାହୁଁନାହାନ୍ତି କି ଆମେ ବି ତାକୁ କିଛି ଷ୍ଟୋରି ବାହାରକୁ ଆଣୁନୁ, କାରଣ ଦର୍ଶକ ଯାଇକି ଦେଖନ୍ତୁ।
That is a surprise.
ହଁ, ସରପ୍ରାଇଜ। ବଟ୍ ବର୍ଷାଙ୍କ ସହିତ ରୋମାନ୍ସ କରିବା କେମିତି ଲାଗୁଥିଲା?
ଆକ୍ଚୁଆଲି ଷ୍ଟାର୍ଟିଂ ବହୁତ ନର୍ଭସ୍ ଲାଗୁଥିଲା, ବହୁତ ହି ଅଧିକା ନର୍ଭସ୍ ଲାଗୁଥିଲା। ଆଣ୍ଡ ଛାଡ଼ ମାନେ, ବଟ୍ ସ୍ଲୋଲି ସିଏ ସବୁ ହ୍ୟାଣ୍ଡେଲ୍ କରିଦେଲେ। ମାନେ ମୁଁ
ସେ ଜାଣିପାରିଲେ ଯେ ଆପଣ କମ୍ଫର୍ଟେବଲ ହେଇପାରୁନାହାନ୍ତି।
କମ୍ଫର୍ଟେବଲ ନାହିଁ, ମାନେ ମୁଁ କେମିତି କ'ଣ କରିବି କିଛି, it's ଅ ଥିଙ୍ଗ ନା, ବହୁତ କନସିୟସନେସ୍ ରହିବ ସେତେବେଳେ। ନର୍ମାଲ ମୁଁ ମ୍ୟୁଜିକ୍ ଭିଡ଼ିଓ କରିଥିଲି, ଓକେ ଠିକ୍ ଅଛି, ଆର୍ଟିଷ୍ଟଟା ଗୋଟେ, ବଟ୍ ସି is ବର୍ଷା ପ୍ରିୟଦର୍ଶିନୀ।
ଆଉ ଗୋଟେ ମାନେ କଥା ରହିଛି ଯେ ଇଣ୍ଡଷ୍ଟ୍ରିରେ ଆପଣଙ୍କର ଫେଭରେଟ୍ ହିରୋ କିଏ ଆଉ ଫେଭରେଟ୍ ହିରୋଇନ୍ କିଏ, ଆଉ କୋଉ ହିରୋଇନଙ୍କ ସହିତ ଆପଣଙ୍କର ଆକ୍ଟିଂ କରିବାର ମାନେ ଡ୍ରିମ୍ ଅଛି?
ମୋ ଡ୍ରିମ୍ ତ ଫୁଲଫିଲ୍ ହେଇଗଲା।
ବର୍ଷା, ଓକେ। ହିରୋ ଆପଣଙ୍କୁ କିଏ ଭଲ ଲାଗନ୍ତି?
I feel that ମୋତେ ଅନୁଭବ ମହାନ୍ତି, ସେ ଯଦି ଛିଡ଼ା ହେଇଯିବେ, ମୋତେ ହିରୋ ଭଳିଆ ଲାଗନ୍ତି ସିଏ। I feel ଗୋଟେ କମ୍ପ୍ଲିଟ୍ ହିରୋ ଗୋଟେ ଯୋଉଟା ଥାଏ, I think ତାଙ୍କ ଭିତରେ ଅଛି।
ଓକେ, ତ ଅନୁଭବ ଆପଣ ସିଧା ସିଧା କହିଲେନି, ଆଉ ବାକି କାଳେ କି ଖରାପ ଭାବିବେ।
ନାଇଁ, ସେ କଥା ନାହିଁ। I personally believe that. And ବାକି ଯାହା ଡ୍ରିମ୍ ତ ଥିଲା, ଆପଣ ଯାହା କହିଲେ ସେଇଟା ଫୁଲଫିଲ୍ ହେଇଗଲା।
ବର୍ଷାଙ୍କ ସହିତ ଯାଉ, ଆମେ ଆଶା କରୁଛୁ ଆଉ ମାନେ ଚାହୁଁଛୁ ବି ଆପଣଙ୍କ ମୁଭି ଯୋଉଟା କୁଇନ୍, ସେଟା ଦର୍ଶକମାନେ ପସନ୍ଦ କରନ୍ତୁ, ସଫଳତା ପାଉ ଆଉ ଦର୍ଶକମାନେ ବି ବହୁ ସଂଖ୍ୟାରେ ଯାଆନ୍ତୁ ହଲ୍କୁ, ସେ ମୁଭିକୁ ଦେଖନ୍ତୁ। ଆମେ ବି ସେଇ ଆଶା କରିବୁ।
Thank you so much. Thank you so
ବହୁତ ବଢ଼ିଆ ଲାଗିଲା ଜୟଜିତ, ଆପଣ ସକାଳୁ ସକାଳୁ ଆସିଲେ ଏବଂ ଆମ ସହିତ କଥା ହେଲେ, ବହୁତ ଗୁଡ଼ିଏ କଥା ସେୟାର କଲେ। ଆଉ ସମସ୍ତେ ଜୟଜିତକୁ ସ୍କ୍ରିନ୍ରେ ଦେଖିଥିଲେ ଚୁପଚାପ, ବହୁତ ଏକଦମ ଶାନ୍ତ, କିନ୍ତୁ ଜୟଜିତ କେତେ ନଟଖଟ ସେଇଟା ଆଜି ଆପଣ ଜାଣିଲେ। ତେବେ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜୟଜିତଙ୍କ ସହିତ କଥା ହେଇକି ଭଲ ଲାଗିଥିବ।